ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଜିନିଷ ଆଣିନି, ଯଦିଓ ଆପଣମାନଙ୍କ ପାଇଁ ନିହାତି ପକ୍ଷେ ଉପଯୋଗୀ ହେବ। ଆମେମାନେ ଏବେ ପିଲାମାନେ ଜାଣିଛନ୍ତି ଯେ କରୋନା ମହାମାରୀରେ ଆମେ 2 ଇୟର୍ସ ହେଲା ପିଲାମାନେ ସ୍କୁଲ ଆସୁନଥିଲେ, ଘରେ ରହୁଥିଲେ। ତେଣୁ କିଛି କିଛି ପିଲାଙ୍କର କହିବା କାପାସିଟି ବି ଆମର କମିଯାଇଛି। ଯେହେତୁ ପିଲା ଇଣ୍ଟରାକ୍ସନ୍ କମ୍ କଲା, କେବଳ ମୋବାଇଲରେ ହିଁ ପାଠ ପଢ଼ିଲା, ଅନଲାଇନ୍ ମୋଡ଼ରେ। ପ୍ୟାରେଣ୍ଟସ୍ ବି ସମସ୍ତଙ୍କ, ସବୁ ପ୍ୟାରେଣ୍ଟସ୍ କନସିୟସ୍ ନୁହନ୍ତି କି ପିଲାମାନଙ୍କ ସହିତ ସବୁ ପ୍ରକାର ଜିନିଷ ଡିସ୍କସନ୍ କରୁଛନ୍ତି। ତେଣୁ ବେସିକାଲି ଛୋଟ ପିଲାମାନଙ୍କର ସ୍ପିକିଂ କାପାସିଟିଟା ବହୁତ ଡାଉନ୍ ହେଇଯାଇଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କ ଛୁଆର ରିଡ଼ିଂ, ରାଇଟିଂ ସହିତ ସ୍ପିକିଂ କାପାସିଟିଟା ବି ନିହାତି ଦରକାର, ଯଦି ଚାହୁଁଛନ୍ତି ତାକୁ ଡେଭଲପ୍ କରିବା ପାଇଁ, ଏଇଟା ମୋର ନିଜସ୍ୱ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସଜେସନ୍ କି ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ ଆପଣମାନଙ୍କ ଛୁଆ ସହିତ ସ୍ପେଣ୍ଡ କରନ୍ତୁ। ସେ କିଛି ବି କହୁ, ଯାହା ବି କହୁ, ଆପଣମାନେ ଶୁଣନ୍ତୁ, ସେଥିରେ ଆପଣମାନଙ୍କର ଇଣ୍ଟରେଷ୍ଟ ଦେଖାନ୍ତୁ। ଏମିତି ନାହିଁ କି ହଁ, ପାଟି ଚୁପ୍ କର, ତୁ ରହିଯା, ପଛରେ କହିବୁ। ତା ଦ୍ୱାରା କ'ଣ ହବ ନା ତାର ଯୋଉ ଇଣ୍ଟରେଷ୍ଟ ଆସୁଥିବ ସେ କମିଯାଏ, ହଁ, ମୋ କଥା କେହି ଶୁଣୁନାହାନ୍ତି। କିନ୍ତୁ ଆପଣ ଯଦି ସେଇ ଛୋଟ ଛୋଟ କଥା ସିଏ ତା ସରାଉଣ୍ଡିଂରେ ଯାହା ବି ଦେଖୁଛି, ଯଦି ଆପଣ ସେଇଟା ତାକୁ ଇଣ୍ଟରେଷ୍ଟ ସହିତ ପଚାରିବେ, ବାବା କ'ଣ କହୁଛୁ କହ, କି କ'ଣ ତୁ, ଆପଣ ଆଉ କିଛି ଜିନିଷ ତା ସିଏ ଯାହା କହୁଥିବା ଜିନିଷରେ ଆଡ୍ କରିବେ, ସେ ଧୀରେ ଧୀରେ ଇଣ୍ଟରେଷ୍ଟ ତାର ବଢିବ କି ହଁ, ମା କି ବାବା କି ଜେଜେମା କି ଜେଜେବାପା ମୋ କଥା ଶୁଣୁଛନ୍ତି, ଆହୁରି ମୁଁ ଆଉ କିଛି ଜିନିଷ ନୂଆ କରିବା ପାଇଁ ସେ ଚେଷ୍ଟା କରିବ। ସେଇ କଥା ମାଧ୍ୟମରୁ ସେ ଆଉ କିଛି ଦେଖିବେ। 5ଟା ସେଣ୍ଟେନ୍ସ କହୁଥିଲା, ସେ ତା ପରଦିନଠୁ ଆଉ 7ଟା ସେଣ୍ଟେନ୍ସ କହିବ, 10ଟା ସେଣ୍ଟେନ୍ସ କହିବ। ଧୀରେ ଧୀରେ ତା ସ୍ପିକିଂ କାପାସିଟି ଏତେ ଡେଭଲପ୍ ହବ, ଆପଣ ନିଜେ ନିଜେ ଖୁସି ହେବେ। ସିଏ ଜାଣିଲାନି ଯେ ସିଏ ପଢୁଛି, ସିଏ ତା ସରାଉଣ୍ଡିଂରେ ଯାହା ଦେଖୁଛି ସେଇଟାକୁ ହିଁ ଏକ୍ସପ୍ରେସ୍ କଲା। କିନ୍ତୁ ସେଇ ଜିନିଷଟା ଆପଣ ତା ଷ୍ଟଡିରେ ବି ୟୁଟିଲାଇଜ କରିବେ। କେମିତି? ଯେମିତିକି ପିଲାର ଆମେ ପ୍ରାଇମେରୀରେ ପ୍ରଥମେ ଯେତେବେଳେ ଛୁଆଟି ଆସୁଛି ଆମ ପାଖକୁ, ଷ୍ଟାଣ୍ଡାର୍ଡ 1ରେ ଆସୁଛି, ସେତେବେଳେ ଆମେ ତାକୁ ବେଶୀ ଗୋଟେ କିଛି ଲେଖା ପାଠ ଉପରେ ଫୋକସ୍ ନ କରିକି ଆଗ ପ୍ରଥମେ ଆମେ ତା ସହିତ କଥାକୁ ବେଶୀ ଗୋଟେ ଜିନିଷ ସେ କହୁ, କହିଲେ ସେ ଟିଚର ସହିତ ଫ୍ରେଣ୍ଡଲି ଗୋଟେ ଆଟମୋସ୍ଫିୟର ପାଇବ, ଟିଚରକୁ ସେ ତାର ସବୁ କଥା ସେୟାର କରିପାରିବ। ସେୟାର କଲେ ହିଁ ଟିଚର ଯାହା କହୁଛି ସେ ତାକୁ ରେସ୍ପଣ୍ଡ କରିବ। ରେସ୍ପଣ୍ଡ କରିବା ସହିତ ଯୋଉ ଗପଟିଏ ହେଲା, ଯୋଉ ଗୀତଟିଏ ହେଲା, ସିଏ ଆଉ ଜାଣିବନି କି ସେ ପଢୁଛି କି ତା ବହିରେ ସେଇଟା ଅଛି। ସେ ଜାଣିବ ମୁଁ ଦିଦିଙ୍କି କହୁଥିଲି କି ସାର୍ଙ୍କୁ କହୁଥିଲି, ସିଏ ଶୁଣୁଥିଲେ, ଏବେ ସିଏ କହୁଛନ୍ତି, ମୁଁ ବି ଶୁଣିବି ଆଉ ମୁଁ ବି କହିବି ମୋତେ ଯାହା କହୁଛନ୍ତି। ତେଣୁ ଏଇ ମାଧ୍ୟମରେ ଦୁଇ ଜଣଙ୍କ ଭିତରେ ଯୋଉ ଇଣ୍ଟରାକ୍ସନଟା ହବ, ସେଇଟା ଗୋଟେ ଭଲ ୱେରେ ହବ। ଆଉ ପିଲା ଆପଣଙ୍କର ଯୋଉ ହେ ପଢୁନି ପଢୁନି, କହୁନି କହୁନି, ଯୋଉ ଆମର ଗୋଟେ କମ୍ପ୍ଲେନ ଥାଏ, କିଛି ଶୁଣୁନି, କିଛି କହୁନି, ଆମେ ତା ପାଇଁ କିଛି କରୁନି, ଆମେ ଖାଲି ଗୋଟେ ଜିନିଷ ତା ଉପରେ ଲଦୁଛେ, ଯାହାଫଳରେ ସିଏ ନିଜେ ନିଜେ ହାରାସ ହଉଛି, ମୋତେ କ'ଣ ଏତେ କଥା କହୁଛନ୍ତି। ସିଏ ନ ଜାଣୁ କି ତାକୁ ଏଇ ଜିନିଷ ଶିଖିବାର ଅଛି, ସିଏ ନ ଜାଣୁ କି ତା ଅଜାଣତରେ ସେଇ ଜିନିଷ କରୁଛି। ଦେଖିବେ ଅଟୋମେଟିକ ତା ସ୍ପିକିଂ କାପାସିଟି ନିହାତି ଡେଭଲପ ହବ। ସେ ତା ଯାହା ବି ଦେଖୁଛି, ଟିଭି ବି ଦେଖୁଛି ଛୁଆ, କାର୍ଟୁନ୍ସ ଦେଖୁଛି, ଆଉ ମୋବାଇଲରେ ବି ପ୍ରାୟ ପିଲା ଦେଖୁଛନ୍ତି ଏବେ କି ନାହିଁ କି ଦେଖୁନାହାନ୍ତି। ଯାହା ବି ସେ ଦେଖୁଛି, ଷ୍ଟୋରି ହଉ, ସେ ନଟିଆର କମେଡି ହଉ, ସିଏ ତା ମାଧ୍ୟମରେ କହୁ। କହିବା ଦ୍ୱାରା ଦେଖିବେ ସେ ଧୀରେ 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 ବହୁତ ସାରା ଜିନିଷ କହିବାକୁ ଆରମ୍ଭ କରିବ। କହିଲେ ହିଁ ପିଲା ଶୁଣିଲା, ତାପରେ କହିଲା, ତାପରେ ସେ ପଢିବ, ତାପରେ ଲେଖିବ। ଆପଣ ଷ୍ଟାର୍ଟିଂରୁ ଲେଖା ଉପରେ ଯଦି ଏତେ ଫୋକସ୍ ଦେବେ, ଲେଖୁନି ଲେଖୁନି କହିକି, ସେ ଜାଣିବ ଯେ ମୋତେ ଫୋର୍ସଫୁଲି କ'ଣ ଗୋଟେ ମୋର ଇଣ୍ଟରେଷ୍ଟ ନାହିଁ, ମୋତେ କରିବା ପାଇଁ ବାଧ୍ୟ କରୁଛନ୍ତି। ଆଉ ଭୟ ପାଇଯିବ ଯେତେବେଳେ ପାଠକୁ ସିଏ, ଆଉ ତାପରେ ଧୀରେ ଧୀରେ ତା ସାଥିରୁ ସେ ଦୂରେଇବାକୁ ଲାଗିବ। ଆଉ ଯଦି ସେ ପାଠକୁ ଜାଣିଲେନି ଏଇଟା ପାଠ, କିନ୍ତୁ ମୋତେ ଏଇଟା ଶିଖିବାର ଅଛି, ସେଇ ମାନେ ଖେଳ ମାଧ୍ୟମରେ ସେ ଶିଖିଗଲେ ସେ ସେଥିରୁ ଏନ୍ଜୟ କରିବ। ତେଣୁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ମୋର ଛୋଟ ସଜେସନ୍ କି ଆପଣମାନେ ଓରିଡ୍ ନ ହେଇକି ଛୁଆକୁ ମ୍ୟାକ୍ସିମମ୍ ଟାଇମ୍ ତା ସହିତ ସ୍ପେଣ୍ଡ କରନ୍ତୁ। ଗପ ହଉ, ପରିବାରର କୌଣସି ଘଟଣା ହଉ, ଜେଜେବାପାଙ୍କ ବିଷୟରେ କହ, ଜେଜେମା ବିଷୟରେ କହ, ଏମିତି କୋଉ ଗୋଟେ ବି ଟପିକ୍ ତା ଆଗରେ ଥୋଇ ଦିଅନ୍ତୁ ଯୋଉଥିରେ ତାର ଇଣ୍ଟରେଷ୍ଟ ଅଛି, ସିଏ କିଛି କହୁ। ଆଉ ଆପଣ ସେଥିରେ ଇଣ୍ଟରେଷ୍ଟ ତାକୁ କ୍ରିଏଟ୍ କରିବା ପାଇଁ ଆପଣ ନିଜେ ଇନଭଲ୍ଭ ହୁଅନ୍ତୁ ଆଉ ତାକୁ ବେଶୀ ଏନକରେଜ କରନ୍ତୁ, ହଁ ତୁ କହ କହିକି। ତ ଏଇଟା ଗୋଟେ ସଜେସନ୍ ଥିଲା, ଆଉ ବେଶୀ କିଛି ନାହିଁ। ଆଉ ମୁଁ ଦେଖେଇବାକୁ ଚାହୁଁଛି ଯେ ମୋ ପୁଅ ବି ବହୁତ ଛୋଟ ଅଛି, ଆଉ ତାକୁ ଯାହା ତ ସେ ତା ବୁକ୍ସରେ ଯାହା ଷ୍ଟୋରି ଅଛି ସେ ତାକୁ କୁହେ, କିନ୍ତୁ ସେ ତାର ନିଜସ୍ୱ ମାନେ ଆମେ ଯେହେତୁ ତାକୁ ଶୁଣିବାକୁ ଚାହୁଁଛୁ, ସିଏ ଦେଖନ୍ତୁ ଯେ ସେ ଗୋଟେ ଷ୍ଟୋରିଟେ କେମିତି କୋଉ ଭାବରେ ପ୍ରେଜେଣ୍ଟ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋତେ ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆଉ ପ୍ରଥମେ ଆପଣ ଦେଖି ନିଅନ୍ତୁ ସେ ତା ଷ୍ଟୋରିଟାକୁ କହୁଛି, କୋଉ ବିଷୟରେ କହୁଛି।
10 अप्रैल 1912 में जब बना हुआ टाइटैनिक आखिरकार 2 ही घंटों में कैसे डूब गया? व्हाइट लायन कंपनी ने 200,000 करोड़ और पैसे कमा के टाइटैनिक को बनाया था। टाइटैनिक के जैसे और 3 शिप से भी व्हाइट लायन कंपनी ने बनाया था। एक तो था ओलंपिक और एक था ब्रिटानिक। पहले बात करते हैं ओलंपिक की। ओलंपिक को बनाने में 25 लाख करोड़ रुपए खर्च आए। ओलंपिक का सफर इंग्लैंड से न्यूयॉर्क के लिए रवाना हुआ था। ओलंपिक को व्हाइट लायन ब्रिटेन नेवी के पास भेज लिया। फिर ओलंपिक को एक युद्ध की उनकी सैनिक को ओलंपिक के अंदर भेजा गया। फिर सितंबर 918 में ओलंपिक के आगे एक सबमरीन देखने को मिला। वही सबमरीन ओलंपिक की निचले हिस्से में एक गोली फायर करने वाला था। ओलंपिक तेजी से जाके उस सबमरीन को एक जोर सा झटका दिया। इसलिए सबमरीन को बहुत डैमेज होने लगा। फिर सबमरीन पानी के अंदर समा गया। उसके बाद ओलंपिक एक ब्रिटेन नेवी के शिप में एक जोरदार टकरावा हुआ। फिर ओलंपिक को ब्रिटेन नेवी की इतनी चोट और शिप बनाया गया था जो कि और एक शिप में टक्कर होने से उसे कुछ बहुत नुकसान पहुंचा सके। इसलिए ओलंपिक की फुल पावर से फिर से रिपेयर होने के लिए भेजा गया। फिर ओलंपिक को व्हाइट लायन कंपनी ने फिर से रिपेयर करके भेजा गया पानी पर। फिर ओलंपिक पहले जैसे ही हो गया। फिर ओलंपिक अपने पहली यात्रा इंग्लैंड से साउथ अफ्रीका तक पहुंच चुका था, लेकिन उसका और एक यात्रा बच चुका था। उसका नाम अटलांटिक ओशन के पर 4 चक्कर लगाने। फिर ओलंपिक अटलांटिक ओशन की ओर बढ़ा। फिर जब भी अटलांटिक ओशन की ओर वो बढ़ रहा था, तभी टाइटैनिक की डूबने की आदेश शिप के एक कप्तान को मिली। टाइटैनिक डूब रहा है। तभी ओलंपिक एक टाइटैनिक से 500 किलोमीटर दूर था, इसीलिए टाइटैनिक एक पूरी तरह डूब चुका था। जब ओलंपिक टाइटैनिक के पास पहुंचा तब टाइटैनिक पूरी तरह से डूब चुका था। उसके बाद ओलंपिक पूरे 4 चक्कर लगा के फिर से इंग्लैंड पहुंच गया। अब बात करते हैं ब्रिटानिक की। ब्रिटानिक को एक कंपनी ने व्हाइट लायन कंपनी को भेजा बनाने के लिए। ब्रिटानिक को सभी आदमियों को और लाने के लिए उसको एक हॉस्पिटल शिप की जैसे उसको पानी पर लॉन्च करा गया। जब पे पानी पर लॉन्च करा गया, ब्रिटानिक के आगे एक और सबमरीन आ चुका था। सबमरीन ब्रिटानिक के आगे तो वो एक गोली लॉन्च करा, लेकिन वो ओलंपिक के आगे गोली लॉन्च नहीं कर पाया और फिर गोली ब्रिटानिक से जा टकराया। आग इतना जोरदार लगी कि ये बाहर से तो आग लग चुकी थी, लेकिन इतना जोरदार था कि बाहर से आग लगेगी क्या, अंदर से भी आग लग चुकी थी। तभी ब्रिटानिक डूबने लगा। फिर बहुत दबाव के कारण ब्रिटानिक ऐसे पलटकर डूब गया हमेशा की तरह। धन्यवाद।
ତାହେଲେ ଆପଣମାନେ ଏବେ ଶୁଣିଲେ, ସିଏ ତାର ନିଜେ ନିଜେ ଯାହା ବି ଜାଣିଛି କହିଲା। ବିଶେଷ କିଛି ମୁଁ ତାକୁ ପ୍ରିପେୟାର କରେଇନି, କିନ୍ତୁ କହୁଛି, ଲାଙ୍ଗୁଏଜ କିଛି ବି ହଉ ପିଲା କହୁଛି। ସିଏ ତା ହିସାବରେ ଯାହା ବୁଝିଛି ସେ ତାର କହିଲା। ତେଣୁ ଆପଣମାନେ ଏଇଭଳି ଭାବରେ ପିଲା ଯାହା ବି କିଛି ହଉ ତାର କହୁ। ଘରେ ସେ ବହୁତ ସାରା ଜିନିଷ ତାର ଚିହ୍ନା ଜଣା ପରିଚିତ ଲୋକଙ୍କ ଭିତରେ ରହୁଛି। ସେ ଯଦି ବହୁତ କିଛି କହିବ, ସ୍କୁଲ ଗଲେ ତାକୁ ଆଉ କହିବାକୁ ଯେଉଁ ଭୟ ଥାଏ, ସେଇଟା ଆଉ ତାକୁ ଫେସ୍ କରିବାକୁ ପଡ଼ିବନି। ତେଣୁ ତାକୁ ଆପଣମାନେ ବହୁତ ସାରା ସ୍କୋପ୍ ଦିଅନ୍ତୁ କହିବାକୁ। ପାଟି ଚୁପ୍ କର, ପାଟି ଚୁପ୍ କର, ବସ୍ ବସ୍, ଏମିତି ନ କହିକି ତାକୁ ବହୁତ ସାରା ସ୍କୋପ୍ ଦିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।